ପୁରୁଣା ଗୁଣୁପୁରଠାରେ ମା ମାଣିକେଶ୍ୱରୀ ମା'ଙ୍କ ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ରାଜରାଜୁଡ଼ା ଅମଳରୁ ବହୁ ବର୍ଷ ଧରି ଚାଲିଆସୁଛି। 8 ଦିନ ପୂର୍ବରୁ ମା'ଙ୍କୁ ଆଣି ଏଠାରେ ରଖି ରୀତିନୀତି ଅନୁଯାୟୀ ମା'ଙ୍କ ପୂଜା ଚାଲିଥିଲା। ଷଷ୍ଠୀ ତିଥିରେ ଯାତ୍ରା ପାଳନ କରାଯାଉଥିଲା। କରୋନା ହେତୁ ଗତବର୍ଷ ଏହି ଯାତ୍ରା ବନ୍ଦ ରହିଥିଲା। ସରକାରଙ୍କ କଟକଣା କୋହଳ ହେତୁ ମା'ଙ୍କ ରୀତିନୀତି ପାଳନ ନିମନ୍ତେ ବିନା ବାଦ୍ୟଯନ୍ତ୍ରରେ କେବଳ ପୂଜା କରିବା ସଙ୍ଗେ ଭକ୍ତଙ୍କୁ ଦର୍ଶନର ଅନୁମତି ଦିଆଯାଇଛି। ଆଜି ମା'ଙ୍କ ଶ୍ରଦ୍ଧାଳୁମାନେ ସକାଳୁ ମୁଣ୍ଡନ କରିବା ସହ ବଳି ଦିଆଯାଇଥିଲା। ଭକ୍ତି ଓ ନିଷ୍ଠାର ସହ ମା'ଙ୍କୁ ପୂଜା ଅର୍ଚ୍ଚନା କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କୋଭିଡ ନିୟମକୁ ମାନି ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଦର୍ଶନ କରି ମା'ଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମା ଆଜି କଞ୍ଚା ମାଟିରେ ବସିବା, ନିଆଁ କୁଣ୍ଡରେ ଚାଲିବ, କଣ୍ଟା ଦଳିରେ ଜୁଳିବା ଶେଷରେ ଗ୍ରାମ ପରିକ୍ରମା କରିବା ପରମ୍ପରା ରହିଥିବା ବେଳେ ମହାମାରୀ ଯୋଗୁଁ ସବୁ ବନ୍ଦ କରାଯାଇଛି। ଭକ୍ତଙ୍କ ଦର୍ଶନ ସରିବା ପରେ ସନ୍ଧ୍ୟା ସମୟରେ ମା'ଙ୍କୁ ନିଜ ମନ୍ଦିର ନେଇ ରଖାଯିବାର ବିଧି ରହିଛି ବୋଲି ପୂଜକ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।